ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଭାରତବର୍ଷରେ ଆସନ୍ତା 21 ତାରିଖରେ ଯେହେତୁ ଅନୁସୂଚିତ ଜାତିମାନଙ୍କ ପାଇଁ ଅନ୍ୟାୟ କରାହେଇଛି ସୁପ୍ରିମକୋର୍ଟ ଜରିଆରେ, ତା ବିରୁଦ୍ଧରେ ଏକ ପ୍ରତିବାଦ ସାରା ଦେଶରେ ହେବ। କାରଣ ସେ ଯେଉଁ ରାୟ ଦେଇଛନ୍ତି ଏବଂ ସେ ରାୟରେ କିଛି ଅନୁସୂଚିତ ଜାତିକୁ ସଂରକ୍ଷଣ ବ୍ୟବସ୍ଥାରୁ ଅଲଗା କରିବାକୁ ଏବଂ ଯେଉଁମାନେ ସବୁ ଅନ୍ୟ ଜାତି ଅଛନ୍ତି, ତା ଭିତରୁ ଜଣେ ଅଧେ ଯିଏ ଉପରକୁ ଯାଇଛନ୍ତି, ସେମାନଙ୍କୁ ବାଦ ଦେଇକରି ଅନ୍ୟମାନଙ୍କୁ ସଂରକ୍ଷଣ ଦେବେ ବୋଲି କଥା ହେଉଛନ୍ତି। ବର୍ତ୍ତମାନ ସବୁ ବ୍ୟବସ୍ଥା ଥାଇକିରି ମଧ୍ୟ ବର୍ତ୍ତମାନ ବ୍ୟାକଲଗ୍ ଅଛି। ତା ଅର୍ଥ ଆମେ ଯେତିକି ଚାକିରି ମାମୁଲି ବି ଅଛି, ସେଥିପାଇଁ ବି ଯୋଗ୍ୟ ଲୋକ ନାହାନ୍ତି। ତେଣୁ ଏପରି ବ୍ୟବସ୍ଥାରେ ଏଇ ଯେଉଁ ଛଳ କୃତ୍ରିମତା ଚାଲିଛି ଅନୁସୂଚିତ ବର୍ଗମାନଙ୍କ ପାଇଁ, ତେଣୁ ସେଇଟା ଅନ୍ତତଃ ସବୁ ଲୋକ ଅନୁଭବ କରିକିରି ଆସନ୍ତା 31 ତାରିଖରେ ବଡ଼ ଧରଣର ସମାବେଶ କରିକିରି ଏହିପରି ଗୋଟେ ଭୁଲ ଆଇନକୁ ପ୍ରତିହତ କରିବା ପାଇଁ ଆମେ ଆପିଲ କରୁଛୁ। ଏବଂ ଅତୀତରେ ମଧ୍ୟ ଏହା କରାହେଇଥିଲା। ଯେଉଁ ଆମ ଜାତି, ଯେଉଁ ଅନୁସୂଚିତ ଜାତିମାନଙ୍କର ଅତ୍ୟାଚାର ହେଲେ ଯେଉଁ ଆଇନ କରାହେଇଥିଲା, ସେଥିପାଇଁ ମଧ୍ୟ ସାରା ଦେଶରେ ଗୋଟେ ବିଦ୍ରୋହ ହେଲା ପରେ ବଦଳିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ କଥା ହେଇଛି, ସେଇଟା ମଧ୍ୟ କୋର୍ଟ ଜରିଆରେ କରାହେଇଥିଲା। ତେଣୁ ଏହିପରି ଭାବରେ ଯେଉଁ କୋର୍ଟ ଜରିଆରେ ଏହିପରି ସବୁ ଆମମାନଙ୍କୁ ଅତ୍ୟାଚାର କରିବା ପାଇଁ କରାହେଉଛି, ସେଇଥିପାଇଁ ସମଗ୍ର ଦେଶରେ ଗୋଟେ ଜାଗୃତି ହେଇଛି ଏବଂ ୟା ବିରୁଦ୍ଧରେ ସମଗ୍ର ଦେଶରେ ଗୋଟେ ଜନଜାଗରଣ ହେବ ଏବଂ ପ୍ରତିବାଦ ହେବ, ଯାହାଫଳରେ ଏଇ ଯେଉଁ ସୁପ୍ରିମକୋର୍ଟ ଜରିଆରେ ଯେଉଁ ଛଳ କପଟ କରାହେଉଛି, ୟାକୁ ପ୍ରତ୍ୟାହାର ହେବ।
2004ରେ ପଞ୍ଜାବ ସରକାର ପଞ୍ଜାବ ହରିୟାଣା କୋର୍ଟରେ ମୁଜବ ଏବଂ ବାଲ୍ମୀକି ଜାତିକୁ ନେଇକି ଏକ ମାମଲା ହୋଇଥିଲା। ଏଇ ଜାତି ଭିତରେ ବାଲ୍ମୀକି ଜାତିକୁ ଟିକେ ଅଗ୍ରାଧିକାର ଦେବା ପାଇଁ ଏ ମାମଲା ହେଇଥିଲା ସରକାରଙ୍କର। ପରବର୍ତ୍ତୀ ସମୟରେ 2010ରେ ସୁପ୍ରିମକୋର୍ଟକୁ ଗଲା ଏବଂ 2024ରେ ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ SC ST ବର୍ଗଙ୍କ ସଂରକ୍ଷଣ ବିରୋଧୀ, ସାମ୍ବିଧାନିକ ଆଇନ ବିରୋଧୀ ରାୟରେ ବର୍ଗୀକରଣ କରିଦେଲେ। ଏହାଦ୍ୱାରା ବହୁଜନ ସମାଜକୁ ବିଭାଜନ କରାଗଲା। ମା ପେଟର ଭାଇକୁ ମଧ୍ୟ କ୍ରିମିଲେୟାରରେ ଅଲଗା କରିଦିଆଗଲା। ଏଇଥିପାଇଁ କରାଗଲା, ଯେଭଳି ଭାବରେ SC ST ସମୁଦାୟ ଏକତ୍ରିତ ହେଲେ ସେମାନଙ୍କ ସ୍ୱରକୁ ଦୃଢ଼ କରିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଏଇ 20 ବର୍ଷ ଭିତରେ କେବେ ତଦନ୍ତ କମିଶନଟିଏ କରିନାହାନ୍ତି, କେବେ ରାଜ୍ୟ ସରକାରକୁ ରିପୋର୍ଟ ମାଗିନାହାନ୍ତି, କୌଣସି ସାମାଜିକ ସଂଗଠନକୁ ମତାମତ ନେଇନାହାନ୍ତି କିମ୍ବା ଏଇ 20 ବର୍ଷ ଭିତରେ ବା ଦେଶ ସ୍ୱାଧୀନତାର 78 ବର୍ଷ ଭିତରେ ଏ ଦେଶରୁ ଜାତି ପ୍ରଥା କିଭଳି ବିଲୁପ୍ତ ହେଇଛି, ତା ଉପରେ ପ୍ରଶ୍ନ କରିନାହାନ୍ତି। ଏ ଦେଶରେ ପିଓ ଆକ୍ଟ ଯେଉଁ ହେଇଥିଲା, ସେ ପିଓ ଆକ୍ଟ କାହିଁକି ଲାଗୁ, କିଭଳି ଲାଗୁ ହେଇଛି, ତା ଉପରେ ପଚାରିନାହାନ୍ତି। ଓଡ଼ିଶାରେ ଏକ ORV act ଅଛି, ଯାହାକି ସଂଖ୍ୟାନୁପାତିକ ସଂରକ୍ଷଣ, 42 ଭାଗ ସଂରକ୍ଷଣ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ, ତାହା କାହିଁକି ଲାଗୁ ହେଇନାହିଁ, ସେ ବିଷୟରେ କେବେ ରିପୋର୍ଟ ନେଇନାହାନ୍ତି, ତା ଉପରେ ତର୍ଜମା କରିନାହାନ୍ତି, ଯାହା ସାମ୍ବିଧାନିକ ଆଇନ। କିନ୍ତୁ SC ST ବର୍ଗଙ୍କ ବିରୁଦ୍ଧରେ ଏ ଯେଉଁ ସମୁଦାୟ ରାୟ ଦେଲେ, ଏ ରାୟ ହେଉଛି ସମୁଦାୟ ବହୁଜନଙ୍କ ବିରୋଧ ରାୟ ହେଇଛି। ତେଣୁ ଏଇ ରାୟକୁ ତୁରନ୍ତ ହଟେଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସୁପରସିଡ୍ କରିପାରିବେନି ମାନ୍ୟବର ସୁପ୍ରିମକୋର୍ଟ। ସଂସଦ ଏବଂ ରାଷ୍ଟ୍ରପତି ଚାହିଁଲେ ହିଁ କୌଣସି ଜାତି ଭିତରେ ବିଭେଦୀକରଣ ହେଇପାରିବ। ତାକୁ ତୁରନ୍ତ ଅର୍ଡିନାନ୍ସ ଆଣିକି ତାକୁ ହଟେଇବା ପାଇଁ ଆମେ ଚାହୁଁଛୁ। ଏବଂ ଯେଉଁ କେନ୍ଦ୍ର ସରକାର ଯେହେତୁ 400 ପାର କରିପାରିଲେ ନାହିଁ, ତେଣୁ ସେ ଦୁର୍ବଳ ହେଇଥିବାରୁ ନ୍ୟାୟିକ ବ୍ୟବସ୍ଥା ଜରିଆରେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ଏବଂ 1 ତାରିଖ ଦିନ ସୁପ୍ରିମକୋର୍ଟ ରାୟ ଦେଲେ, ତରବରିଆ ଭାବେ 7 ତାରିଖ ଦିନ ପାର୍ଲାମେଣ୍ଟର ଆଲୋଚନା ଆରମ୍ଭ ହେବା ପୂର୍ବରୁ 8 ତାରିଖ ଦିନ ପାର୍ଲାମେଣ୍ଟକୁ 8 ଦିନ ଥିବା ପୂର୍ବରୁ କାର୍ଯ୍ୟକାଳ ସାରିଦେଲେ। ତେଣୁ ଏଠୁ ଜଣାପଡ଼ୁଛି, କେନ୍ଦ୍ର ସରକାର ଏକ ଷଡ଼ଯନ୍ତ୍ର କରି ନ୍ୟାୟିକ ବ୍ୟବସ୍ଥାରେ ଜବରଦସ୍ତ ପଶିକି ଷଡ଼ଯନ୍ତ୍ର କରିଛନ୍ତି। ଏ କଥାକୁ ସମୁଦାୟ SC ST ସଂଗଠନ ଦେଶର ଅନୁଭବ କଲା ପରେ ନିଷ୍ପତ୍ତି ନିଆଗଲା, ଆସନ୍ତା 21 ତାରିଖ, ଅଗଷ୍ଟ 21 ତାରିଖ ଅଖ ଚଖ ରେଳପଥ, ଦପ୍ତର, ସ୍କୁଲ, କଲେଜ, ଅଫିସ, ବାଣିଜ୍ୟିକ ସଂଘ ସମସ୍ତଙ୍କୁ ବନ୍ଦ କରିଦିଆଯିବ। ଭାରତ ବନ୍ଦ କରିଦିଆଯିବ। ଯୁବକ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି।
ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏକ ମୌଳିକ ଅଧିକାର ପାଇଁ, ଏକ ସାମ୍ବିଧାନିକ ଅଧିକାର ପାଇଁ ଏବଂ ଆମ ପୂର୍ବ ପିଢ଼ିକୁ ଯେଭଳି ବିଭାଜନ ନ କରାଯାଉ, ସେମାନଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ ନ କରାଯାଉ, ସେଇଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଭାରତ ବନ୍ଦର ଆହ୍ୱାନ ଦେଇଛୁ।
ଅଭିରାମ ମଲ୍ଲିକ, ରାଜ୍ୟ ସଂଯୋଜକ, All Odisha SC ST OBC Minority Joint Action।
ଆପଣ ସାମ୍ବାଦିକ ସମ୍ମିଳନୀରେ ଯେଉଁମାନେ ଭାଇମାନେ କହିଲେ ଆଉ ସାର୍ମାନେ କହିଲେ, କ'ଣ ରହିଛି ଆପଣଙ୍କର ମୁଖ୍ୟ ଇଏ କ'ଣ?
ସୁପ୍ରିମକୋର୍ଟ ଯେଉଁ 1 ଅଗଷ୍ଟରେ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ଏ ନିର୍ଣ୍ଣୟ ଏ ସମାଜ ବା ଅନୁସୂଚିତ ବର୍ଗ ଭିତରେ ଉପବର୍ଗୀକରଣ ସୃଷ୍ଟି କରିବା ପାଇଁ ଯେଉଁ ନିର୍ଣ୍ଣୟ, ଏ ନିର୍ଣ୍ଣୟ ଦ୍ୱାରା ଏ ସମାଜ ସମ୍ପୂର୍ଣ୍ଣ ରୂପେ ଅଧିକାର ବଞ୍ଚିତ ହେବ। ଶିକ୍ଷା, ଚାକିରି, ପଦୋନ୍ନତି ଏବଂ ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ସମାଜ ଯେଉଁ ଅଧିକାର ବଞ୍ଚିତ ହେବ, ଯାହାଫଳରେ ଇଏ ସମାଜର ସାମ୍ବିଧାନିକ ଅଧିକାର ଏବଂ ମାନବିକ ଅଧିକାର କ୍ଷୁଣ୍ଣ ହେବ। ତେଣୁ ଏହା ବିରୁଦ୍ଧରେ ସାରା ଭାରତବର୍ଷରେ ଯେଉଁ ପ୍ରତିକ୍ରିୟା ଆରମ୍ଭ ହୋଇଛି, 21 ଅଗଷ୍ଟକୁ ଭାରତ ବନ୍ଦ ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି ଏବଂ ତାକୁ ଓଡ଼ିଶାରେ ମଧ୍ୟ ଜୋରଦାର ସଫଳ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଏହା ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚେତାଇ ଦେବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାର ତାଙ୍କର ଯେଉଁ ଅନୁସୂଚିତ ବର୍ଗ ବିରୋଧୀ ଭୂମିକା ରେ ତୁରନ୍ତ ବିରାମ ଲଗାନ୍ତୁ ଏବଂ ଏ ସମାଜକୁ ତାର ପୂର୍ବ ନ୍ୟାଯ୍ୟ ଅଧିକାର ଦେବା ପାଇଁ, ପ୍ରାପ୍ୟ ଦେବା ପାଇଁ ବା ସାମ୍ବିଧାନିକ ଅଧିକାର ଉପଭୋଗ କରିବା ପାଇଁ ତୁରନ୍ତ ଭାବରେ ସୁପ୍ରିମକୋର୍ଟଙ୍କର ନିର୍ଣ୍ଣୟ ବିରୁଦ୍ଧରେ ସେ ପାର୍ଲାମେଣ୍ଟର ଜରୁରୀକାଳୀନ ଅଧିବେଶନ ଡାକନ୍ତୁ ଏବଂ ସେଠାରେ ବିଲ୍ ଗୃହୀତ କରାନ୍ତୁ ଏବଂ ଯଦି ସମ୍ଭବ ନ ହେଉଛି, ତାହେଲେ ତୁରନ୍ତ ଅର୍ଡ଼ିନାନ୍ସ ଜାରି କରନ୍ତୁ। ତତ୍ସହିତ ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ଏକ ରିଭ୍ୟୁ ପିଟିସନ ଦାଖଲ କରନ୍ତୁ, ଯାହାଫଳରେ ଏ ସମାଜ ତାର ସାମ୍ବିଧାନିକ ଅଧିକାର ପାଇପାରିବ।